ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ଆମ ଗହଣରେ ଦର୍ଶକ ବନ୍ଧୁ ଏମିତି ଜଣେ ଝିଅ ଅଛନ୍ତି, ତାଙ୍କ ବିଷୟରେ ବାସ୍ ଏତିକି କହିବି, କେବଳ ଦର୍ଶକ ବନ୍ଧୁ ଝିଅମାନେ ଘରେ ନୁହେଁ ବରଂ ଦେଶ ବିଦେଶର ମଞ୍ଚରେ ମଧ୍ୟ ସେ ନିଜର ନାଁକୁ ପ୍ରତିଷ୍ଠିତ କରିପାରୁଛନ୍ତି। ଆଜି ଆମ ଗହଣରେ ଆମର ଓଡ଼ିଶାର ଜଣେ ଗର୍ବ ଗୌରବକୁ ଆଜି ସେ ବହୁତ ଉପରକୁ ନେଇଯାଇଛନ୍ତି। ସେ ଏକଧାରାରେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର, AI ମଧ୍ୟ ଏବଂ ତା ସହିତ ବାସ୍କେଟ ବଲର ମଧ୍ୟ, ମାନେ ପ୍ଲେୟର ଜଣେ ଆମେ ତାଙ୍କୁ କହିପାରିବା। ତା ସହିତ ସେ ଆମର ଏବେ ଜିତିଛନ୍ତି ମୁକୁଟ ଆମର Miss Universe Odisha 2026। ତ ବହୁତ ସୁନ୍ଦର ବିଷୟ ଗୋଟେ ଆଜି ଗୋଟେ ବଢ଼ିଆ ଗୋଟେ ତାଙ୍କ ସହିତ ଗୋଟେ ଆଲୋଚନା କରିବା। ଚାଲନ୍ତୁ ତାଙ୍କର ଆମର ଏଇ ଶୋକୁ welcome କରିବା ଆମର ପୁନମ ମହାରଣାକୁ, ଯିଏକି very beautiful and very talented girl. ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ମୁଁ ବହୁତ ଭଲ ଅଛି। I'm very overwhelmed.
ହଁ, କଂଗ୍ରାଚୁଲେସନ୍ସ ଫାର୍ଷ୍ଟ କହିବି।
Thank you, thank you so much.
ହଁ, ଏତେ ସୁନ୍ଦର ଗୋଟେ ଦିନ ଯଦି କହିବା, ଗୋଟେ ଏତେ ସୁନ୍ଦର ଗୋଟେ ଦିନକୁ ଗୋଟେ ପାସ୍ କରିକି ଗୋଟେ ଆସିଲେ, ଆମ ଓଡ଼ିଶାର ଗୋଟେ ଗର୍ବ ଗୌରବକୁ ଆଗକୁ ନେଇଛନ୍ତି। ଯେତେବେଳେ ସେଠି ଫାର୍ଷ୍ଟ ଗୋଟେ ମିସ୍ ୟୁନିଭର୍ସ ଓଡ଼ିଶା 2026ର ନାଁ ଗୋଟେ ଘୋଷଣା କରାଗଲା, ସେତେବେଳେ କେମିତି ଫିଲିଂ ହେଲା ଆଉ କ'ଣ ଭାବନା ଆସିଲା?
ମୁଁ ଯେତେବେଳେ ଷ୍ଟେଜ୍ରେ ଥିଲି, ଅବଭିୟସଲି ସେ ଧକ୍ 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 ହେଉଥିଲା ଯେତେବେଳେ, କମେ କି ସେମାନେ ଟାଇମ୍ ନେଉଛନ୍ତି, ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି କି ଯେତେ ଯାଏଁ ସେମାନେ ଆନାଉନ୍ସ କରିନାହାନ୍ତି। ତାହେଲେ ଯେତେବେଳେ ମୋର ନାଁ ଆସିଲା, I was on top of the world. ଏତେ ଏତେ ଖୁସି ଲାଗୁଥିଲା, ମୁଁ ପ୍ରୋସେସ୍ କରିପାରୁନଥିଲି କି କ'ଣ ରିଆକ୍ଟ କରିବି, କେମିତି କରିବି। କିନ୍ତୁ ମୁଁ ମୋ ମମି ବାପାକୁ ସାମ୍ନାରେ ଦେଖା ପାରୁଥିଲି ଆଉ ତାଙ୍କୁ ଦେଖିକି ମୋତେ ଏତେ କାମ୍ ଫିଲ୍ ହେଲା କି this is what I was made for and this is what I have won. So I was very happy ଆଉ ମୁଁ ଏତେ ଏତେ ଖୁସି ଅଛି କି ମୁଁ ବ୍ୟକ୍ତ କରିପାରୁନି କି କେତେ ଖୁସି ଅଛି ମୁଁ।
ସେତେବେଳେ ଯଦି କହିବା, ସେତେବେଳେ ପାଖାପାଖି ଆମର 100ରୁ ଅଧିକ ଆମର ପିଲା ସେଠି ଥିଲେ, ଭାଗ ନେଇଥିଲେ। ଆଉ ତା ଭିତରୁ ଯେତେବେଳେ ପୁନମ ମହାରଣାଙ୍କ ନାଁ ଯେତେବେଳେ ନିଆହେଲା, ଆଉ ସେଟା କେତେ ଚ୍ୟାଲେଞ୍ଜିଂ ଥିଲା ସେ ଟାଇମଟା?
ଆଜ୍ଞା, ମାନେ ଯେତେ ଆମେ ଷ୍ଟେଜ୍ରେ ଦେଖାଉଛୁ, ତା ପୂର୍ବର ଯେତିକି ପ୍ରିପାରେସନ୍ ହେଉଛି, ସେଇଟା ହେଉଛି ଆମର ଡେ ପୁରା ମାନେ ପୁରା ପ୍ରିପାରେସନ୍ର ରେଜଲ୍ଟ ହେଉଛି ସେଇ ଦିନର ପୁରା ଯେତିକି ଆମର judgement.
Journey, throughout the Journey, ହଁ।
ଏକ୍ଜାକ୍ଟଲି, ଆମ ଜଜମେଣ୍ଟ ଯେତିକି ବି ହେଉଛି, ସେଇଟା ହେଉଛି ଆମର ପଛରେ କ'ଣ ହେଇଛି। ସୋ ଯେତିକି ବି ମନ୍ଥସର ପ୍ରିପାରେସନ୍ ଆମର ପଛରେ ଚାଲୁଛି ବି, ରାତି ରାତି ଯାଏଁ ପୁରା ୱାକ୍ ପ୍ରାକ୍ଟିସ୍ କରିବା, କଥା କହିବା, କ'ଣ ପାଇଁ କି ବ୍ୟୁଟି ପାଜେଣ୍ଟ ସମସ୍ତଙ୍କୁ ଲାଗୁଛି କି again it is all about outer beauty, ବାହାର ସୁନ୍ଦରତା, କେମିତି ଆମେ ଦେଖାଯାଉଛୁ, କେମିତି ବସୁଛୁ, କେମିତି କଥା ହେଉଛୁ। କିନ୍ତୁ ଆମର ମେନ୍ ହେଉଛି କି ଆମେ କ'ଣ ପାଇଁ ଷ୍ଟାଣ୍ଡ କରୁଛୁ ସେଇଠି, what we are speaking about, ଆମେ କ'ଣ ଦର୍ଶାଉଛୁ, ସେଇଟା ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ। ତ ସେଇଟା ହେଉଛି ବ୍ୟୁଟି ପାଜେଣ୍ଟର ମହତ୍ତ୍ୱ। ଆଉ ଆମେ ସେଇଟା ହିଁ ଆଗ ଭଲ କହିକି ଯେତେବେଳେ ଆମେ ଏକ୍ସପ୍ରେସ୍ କରିପାରୁଛୁ କି ଆମେ ଏଇଠି କ'ଣ ପାଇଁ ଅଛୁ, it is for women standing for themselves, making them prove that okay, this is a platform that we have got, ଆଉ ଆମେ ନିଜ ନିଜକୁ କେମିତି ଦର୍ଶାଉଛୁ, that is very much important. ତ ସେଇ ଜିନିଷଟା ଇମ୍ପୋର୍ଟାନ୍ସ ନେଇକି ମୁଁ ଯେତିକି ସେଇଠି ଠିଆ ହେଇକି କନଫିଡେଣ୍ଟଲି ନିଜ ନିଜକୁ ପ୍ରେଜେଣ୍ଟ କରିପାରିଲି, that is something very important that I have learned.
ଆଚ୍ଛା, ଯୋଉ ଆମର କହିଲେ ବ୍ୟୁଟି ପାଜେଣ୍ଟ କଥା କହିଲେ, ସେଟା ଷ୍ଟାର୍ଟିଂରେ ଥିଲା ବ୍ୟୁଟି, ମାନେ ଏଇଟା ହେଲା ପ୍ରଥମ ଆମର ବ୍ୟୁଟି ପାଜେଣ୍ଟ ନା ୟା ପୂର୍ବରୁ ବି କୌଣସି ବ୍ୟୁଟି ପାଜେଣ୍ଟରେ ପାର୍ଟିସିପେଟ୍ କରିଥିଲେ?
ଆଜ୍ଞା, ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଅଲମୋଷ୍ଟ 5 ଇୟର୍ସ ଆଗରୁ। ମୁଁ ଯେତେବେଳେ ନ୍ୟୁଲି 18 ଇୟର୍ସ ହେଇଥିଲି, ମୁଁ ଫର୍ଷ୍ଟ ପାଜେଣ୍ଟ ନେଇଥିଲି ଡାଇଡମ୍ ମିସ୍ ଇଣ୍ଡିଆ କରିକି, ଆଉ ସେଇଟା ମୁଁ ୱିନର୍ ହେଇଥିଲି ସେଇଥିରେ। ଆଉ ସେଇଟା ମହାରାଷ୍ଟ୍ରରେ ଏକା ଥିଲା। ଇନିସିଆଲି ମହାରାଷ୍ଟ୍ରରେ ଷ୍ଟାର୍ଟ ହେଇଥିଲା, ଆଉ ଥରେ ସେମିତି ନ୍ୟାସନାଲକୁ ଯାଇଥିଲୁ ଆମେ, ଆଉ ସେଇଠି ମୁଁ ମିସ୍ ଡାଇଡମ୍ ଇଣ୍ଡିଆ ବନିଥିଲି। ତାପରେ ମୋର 4 ଇୟର୍ସର ଗ୍ୟାପ୍ ଆସିଯାଇଥିଲା, କ'ଣ ପାଇଁ କି ମୁଁ CSC ଏକ୍ଜାକ୍ଟଲି, ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ BTech କରିଥିଲି।
ପାଠପଢ଼ା ପାଇଁ।
ତାହେଲେ ସେଇ 4 ଇୟର୍ସର ଗ୍ୟାପ୍ରେ ମୁଁ ମୋର ପାଠ ସବୁ ସାରିକି ତାପରେ ମୁଁ ଜବ୍ରେ ବସିଥିଲି। And now I was like କି ମୋତେ ଏଇ ଜିନିଷଟା ବହୁତ ଆଗରୁ ପରସ୍ୟୁ କରିବାର ଥିଲା। ଆଉ ମୁଁ ପିଲାଦିନରୁ ପ୍ରିୟଙ୍କା ଚୋପ୍ରା, ସୁସ୍ମିତା ସେନ ଏମାନେ ସମସ୍ତଙ୍କୁ ଦେଖୁଥିଲି ଆଉ ଦେଖୁଥିଲି କି ସେମାନେ କେମିତି ନିଜ ନିଜକୁ କନଫିଡେଣ୍ଟଲି ଆଗକୁ ନେଇକି ଯାଉଛନ୍ତି। ତ ମୋର ଗୋଟେ ଡ୍ରିମ୍ ଥିଲା କି ମୋତେ ବି ଏଇ ପାଥରେ ଫଲୋ କରିବାର ଅଛି। ଆଉ ସେଇଟାକୁ ନେଇକି ମୁଁ ଭାବିଲି, ଯଦି ଏବେ ନାହିଁ ତାହେଲେ କେବେ?
ହୁଁ ହୁଁ
ସେଇ ମୋଟିଭେସନଟାକୁ ନେଇକି ମୁଁ ଏଇଥର ଆଉ ଫେବୃଆରୀରେ ରେଜିଷ୍ଟ୍ରେସନ ଫିଲ୍ କଲି ଆଉ this is where I am now.
ଆଚ୍ଛା, ମାନେ ଏଇଟା ଯଦି କହିବା, ଏଇଟା 4 ମନ୍ଥର ଟୋଟାଲ ଉପରେ ଥିଲା, ମାନେ ଫେବୃଆରୀ ଜଏନ୍ କଲେ, ତାପରେ ପରେ ଏଇଟା 4 ମାସର ଲାଗିଗଲା। ତ ଏଇ ଯୋଉ ନିଜକୁ ଟିକେ ଯୋଉ ଗ୍ରୁମିଂ କରିବା, ଏଇଟା ଆକ୍ଚୁଆଲି କେତେ ଦୂର, ମାନେ କେତେ କଷ୍ଟକର ଥିଲା ନିଜକୁ ଟିକେ ଗ୍ରୁମ୍ ଅଫ୍ କରିବା, ଲୋକଙ୍କ ପାଖରେ ଛିଡ଼ା ହେବା, ଆ ପାଇଁ କ'ଣ କ'ଣ, ମାନେ କ'ଣ କ'ଣ ଦେଇକି ଆ ପାଇଁ ଗତି କରୁଥିଲେ, କେମିତି କ'ଣ ନିଜକୁ ପ୍ରିପାରେସନ୍ କରୁଥିଲେ ଗ୍ରୁମିଂ ପାଇଁ?
ଏଇଟାରେ ମୋଷ୍ଟଲି it is about ତମେ ନିଜକୁ କନଫିଡେଣ୍ଟ କେମିତି ବନଉଛ, because end of the day ତମକୁ ଷ୍ଟେଜ୍ରେ ଠିଆ ହେବାର ଅଛି ଆଉ ନିଜକୁ, ତମ ରିଅଲ୍ ୟୁକୁ ସମସ୍ତଙ୍କୁ ଦେଖାଇବାର ଅଛି କି this is what I am, this is me, this is Poonam Maharana or someone else whosoever is presenting. ତ ସେଇ ଜିନିଷଟାକୁ ବିଲ୍ଡ କରିବା ପାଇଁ again it is all about the mindset game. ତମ ନିଜ ନିଜକୁ କେମିତି ମେଣ୍ଟାଲି ପ୍ରିପେୟାର କରୁଛ, କ'ଣ ପାଇଁ କି ବହୁତ ଝିଅ ଆସିଛନ୍ତି, everyone is preparing equally. ଯେତିକି ସେମାନେ ଡେଡିକେସନ୍ ଦେଉଛନ୍ତି ଏଇ ଜିନିଷ ପାଇଁ, ରାତି ରାତି ଯାଏଁ ପ୍ରାକ୍ଟିସ୍ କରୁଛନ୍ତି। ବହୁତ ଝିଅମାନେ ମୁଁ ଶୁଣିଛି କି 7-8 ଇୟର୍ସରୁ ବି ପ୍ରାକ୍ଟିସ୍ କରୁଛନ୍ତି। ସୋ ତାହେଲେ again, end of the day, it is all about how much hard work you have put in. ଯେତେ ତୁମ ଡେଡିକେସନ୍, ଡିସିପ୍ଲିନ୍, ଏଇଟା କେତେ ତୁମେ ଇନଭେଷ୍ଟ କରିଛ, ସେଇଟା ତୁମକୁ ଆଜ୍ ଏ ରେଜଲ୍ଟ ଆସିପାରେ। ତାହେଲେ ସେଇ ଜିନିଷଟାକୁ ଅଗର ଦେଖିବା ଯାଏ, ଯେତିକି ପ୍ରିପାରେସନ୍ ଯାଉଛି, ଅଲମୋଷ୍ଟ ଯେମିତି ତୁମେ କହିଲେ କି 4 ମନ୍ଥସରୁ ଆମେ ଏଇଟାକୁ ପରସ୍ୟୁ କରୁଛୁ, ତାହେଲେ every girl has this thing going inside କି ମୁଁ କେବେ ବନିବି, ମୁଁ କେବେ ଏଇ କ୍ରାଉନଟା ଜିତିକି ମୋ ମୁଣ୍ଡରେ ରଖିପାରିବି। ତ ସେଇ ଜର୍ଣ୍ଣିଟାକୁ ମୁଁ ଆହୁରି ଆଗକୁ ବଢ଼େଇକି ମୁଁ ମିସ୍ ୟୁନିଭର୍ସ ପ୍ରିପେୟାର କରିବା ଷ୍ଟାର୍ଟ କରିସାରିଲିଣି।
ତ ଦେଖିବା, ଫାଷ୍ଟଲି ମିସ୍ ୟୁନିଭର୍ସ ଓଡ଼ିଶାକୁ ମାନେ ର ଜିତେ ମାନେ ବିଜେତା ଏଣେ ଆପଣ ହେଇଛନ୍ତି। ଯଦି ଏଇଟା ଆଗକୁ ଆପଣ ରିପ୍ରେଜେଣ୍ଟ କରିବେ, ପୁଣି ମିସ୍ ୟୁନିଭର୍ସ ଇଣ୍ଡିଆକୁ ଏଇନା ରିପ୍ରେଜେଣ୍ଟ କରିବେ, ତ ତା ପାଇଁ କେତେ ମାତ୍ରା ଟଫ୍ ହେବ, ତା ପାଇଁ କେମିତି କ'ଣ ନିଜକୁ ଏଇନା ପ୍ରିପାରେସନ୍ କରୁଛନ୍ତି?
ଅଗେନ୍ ମୁଁ ସେଇଥିପାଇଁ ଏଇଥର ଓଡ଼ିଶାରେ ଯେତିକି ବି ମୋର କଲଚର୍ ଅଛି, that is my main motive, କି ଆମେ ଜାଣିଛୁ ଯେମିତି ସମ୍ବଲପୁରୀ ଶାଢ଼ୀ ହଉ, ପଟ୍ଟଚିତ୍ର ହଉ, ଆମର ଯେତିକି ଚିଲିକା ଲେକ୍ ହଉ, ସବୁଠୁ ବଡ଼ ଆମର ଜଗନ୍ନାଥଜୀ, ମୋତେ ଗୋଟେ ଏମିତି ପ୍ଲାଟଫର୍ମ ବନାଇବାର ଅଛି ଯେତେବେଳେ ଯେଉଁଟା ଆମର ଯେଉଁ କଲଚର୍ ଅଛି ସେଇଟା ଆମେ କେମିତି ଆଗକୁ ସ୍ପ୍ରେଡ଼୍ କରିପାରିବୁ। ମୁଁ ପିଲାଦିନରୁ ମୋର ଆଈ ସବୁବେଳେ ମୋତେ କହନ୍ତି କାହାନିଆ ଆଉ ଏଗୁଡ଼ା ସବୁ, ମୋତେ ସବୁବେଳେ ଯେତେବେଳେ ମୁଁ ଶୋଉଥିଲି ସେତେବେଳେ ସବୁବେଳେ ମୋତେ ଷ୍ଟୋରି ଶୁଣାନ୍ତି। ତାହେଲେ ସେଇ ଷ୍ଟୋରିଜ୍କୁ ମୁଁ ଗୋଟେ ଯେମିତି ପ୍ଲାଟଫର୍ମ ଦେଇପାରିବି ଆଉ ନିଜ ତରଫରୁ ଯେତିକି ବି ମୋର ହେଇପାରେ, ଜଗନ୍ନାଥଜୀଙ୍କ କୃପାରୁ ମୁଁ ସେତିକି ଆଗକୁ ଆଉ ବଢ଼େଇବା ଚାହୁଁଛି ଆମ କଲଚର୍କୁ ଆଉ ଆମର ଯେତିକି ବି ହିଷ୍ଟ୍ରି ଅଛି କଳିଙ୍ଗ, ଯେଉଁ ଆମେ ଏତେ ପ୍ରାଉଡ଼ଲି କହିପାରୁଛୁ, ସେଇଟାକୁ ମୁଁ ଆଗକୁ ନେଇକି ଯିବା ପାଇଁ ଚାହୁଁଛି।
ହୁଁ ହୁଁ ହୁଁ
ଆଉ exactly what is gonna happen when I go to the national park platform.
ଆଚ୍ଛା, ଯଦି ଦେଖିବା ପୁନମ, ମାନେ ଯଦି କହିବା ମାନେ ବଢିଛନ୍ତି ପୁରାପୁରି ପୁନେରେ ବଢିଛନ୍ତି?
ଆଜ୍ଞା।
ହଁ ନା କି ଆମ
ମୁଁ ଗୋଟେ କରେକ୍ଟ କରିବି, ମୁଁ ପୁରା ଅଲ୍ ଓଭର ଇଣ୍ଡିଆରେ ବଢ଼ିଛି।
ପୁରା ଅଲ୍ ଓଭର ଇଣ୍ଡିଆରେ ବଢିଛନ୍ତି।
Exactly. ମୁଁ almost somewhere around 6 to 7 states shift କରିଛି before landing to Pune. Otherwise, again, ମୋର roots ତ obviously ଓଡ଼ିଶାରୁ ଆଗା, but again, when it comes to studying ଆଉ ମୋର ଯେତେ childhood, ମୁଁ କହିବି I am from India.
ଆଚ୍ଛା, ଇଣ୍ଡିଆ, ଆଚ୍ଛା।
Yes.
Okay, ତା ଭିତରେ ବି ଆମ ଓଡ଼ିଶାର ଯୋଉ କଲଚର, ସଂସ୍କୃତି, ପରମ୍ପରା ତାକୁ ବି ଜାବୁଡ଼ିକି ଧରିଛନ୍ତି ଏପଟେ, ମାନେ ସେଟା ଏଇଟା କେମିତି ପସିବଲ ହେଇପାରିଲା?
Again, I would give all the credits to mom, dad. ମୋ ମମି ପାପା ସବୁଠୁ ମାନେ ତାଙ୍କୁ କ୍ରେଡ଼ିଟ୍ ଦେବା କଥା କି ମୁଁ ଏତେ ଜାଗା ବୁଲି ସାରିଲା ପରେ ବି ଆମେ ଏବେ ଯାଏଁ ଗ୍ରାଉଣ୍ଡେଡ଼ ଅଛୁ। ମୁଁ ଓଡ଼ିଆ ବି କହିପାରୁଛି ଫ୍ରମ୍ ଗଡ଼୍ସ ଗ୍ରେସ୍। ତମେ ବହୁତ ମୁଁ ଏମିତି ସାଙ୍ଗ ସାଙ୍ଗରେ ବି ମିଶିଛି ଯେଉଁମାନେ ଓଡ଼ିଆ ବି କହିପାରନ୍ତିନି, କ'ଣ ପାଇଁ କି ସେମାନେ ବାହାରେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ହେଇଛନ୍ତି, ତାହେଲେ ଏତେ ଟଚ୍ ନାହିଁ ଆଉ।
ହୁଁ, ହୁଁ।
ବଟ୍ ମୋର ମମି ବାପା ଏତିକି କରିଛନ୍ତି କି ଏଣ୍ଡ ଅଫ୍ the day ମୁଁ ଭଲ କି ମୋର କଲଚର୍ ଜାଣେ, ମୁଁ ଜାଣେ କି ମୋର କେମିତି ଆମେ ମାନେ ତାଙ୍କର କେମିତି ବ୍ରିଙ୍ଗ ଅପ୍ ମତଲବ ବ୍ରଟ୍ ଅପ୍ ହେଇଥିଲା ଆଉ ସେମାନେ କେମିତି କଥା ହେଉଛନ୍ତି, କେମିତି ନିଜ ନିଜର ଫେଷ୍ଟିଭାଲ୍ ସେଲିବ୍ରେଟ୍ କରୁଛନ୍ତି, ଆମର କଲଚର୍ କ'ଣ। ତ ମୁଁ ସବୁ କ୍ରେଡ଼ିଟ୍ ତ ମମ୍ ଡାଡ଼କୁ ଏକା ଦେବି।
ଆଚ୍ଛା, ଯଦି ଦେଖିବା, ମୁଁ ଯେମିତି ଷ୍ଟାର୍ଟିଂରେ କହିଲି, ଆପଣ କମ୍ପ୍ୟୁଟର ଇଞ୍ଜିନିୟର ବି ପାଠ ବି ପଢିଛନ୍ତି, ତା ସହିତ ଗୋଟେ କହିବା ଯଦି ଆପଣ ବାସ୍କେଟବଲ, ରାଇଟ୍? ବାସ୍କେଟବଲ ଆପଣ ମାନେ କହିପାରିବା ଗୋଟେ ଜାତୀୟ ସ୍ତରର ଆପଣ ଗୋଟେ ବାସ୍କେଟବଲ ପ୍ଲେୟର ବି ମଧ୍ୟ, ତା ସହିତ ଗୋଟେ ବଢିଆ ଗୋଟେ ଓଡ଼ିଶୀ ଡ୍ୟାନ୍ସର ବି। ଏଇ ଯୋଉ ଏତେ ସାରା ଜିନିଷକୁ ନେଇକି ପୁଣି ଏପଟେ ବ୍ୟୁଟି ପ୍ୟାଜେଣ୍ଟ, କେମିତି କ'ଣ ବାଲାନ୍ସ କରନ୍ତି?
ପିଲାଦିନରୁ ଗୋଟେ ଷ୍ଟୋରି ଅଛି ମୋର କି ମମି ମୋତେ ଅଲମୋଷ୍ଟ 4 ନା 5 ଇୟର୍ସର ଥିଲି, ମୋତେ ଷ୍ଟେଜ୍ରେ ଛାଡ଼ି ଦେଇଥିଲେ। ମୋତେ କହିଲେ କି ତୁ ଯାହା କରୁଛୁ କରେ, ବଟ୍ ପରଫର୍ମ କରିକି ଆସେ। ତ ମୁଁ ସେଇ ଦିନଠୁ ଆଗ ମୋର ଷ୍ଟେଜ୍ ଫିୟର୍ ଛଡ଼ା ହେଇଯାଇଥିଲା କି ମୁଁ ସେଇ ଦିନଠୁ ଆଗ ମୋର ଏମିତି ଥିଲା କି ମୋତେ ପଢ଼ାଇ ଆଉ ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବାଲାନ୍ସ କରିବାର ଅଛି। ତାହେଲେ ମୁଁ ଯେତିକି ସ୍କୁଲରେ ବି ପଢ଼ିଛି, I have always tried to be a all-rounder. ଯେମିତିକି ମୁଁ ଷ୍ଟଡ଼ିଜ୍ ଆଉ ମୋର ଏକ୍ସଟ୍ରା କରିକୁଲାର ବାଲାନ୍ସ କରିଯିବି। କ'ଣ ପାଇଁ କି ଏଣ୍ଡ ଅଫ୍ the day ଯେତେବେଳେ ତୁମେ ପଢ଼ାଇ କରୁଛ, you know that that is a knowledge that you are gaining, but when it comes to extra curriculars, ସେଇଟା ବି ଗୋଟେ ଥାଏ କି ତୁମକୁ ତୁମ ପର୍ସନାଲିଟି କେମିତି ବିଲ୍ଡ କରାନ୍ତି। ତ ସେଇ ଜିନିଷ ଯେଉଁ ଛୋଟ ଛୋଟ, ମୁଁ ଯେତେବେଳେ ସ୍ପୋର୍ଟସ୍ ବି ଖେଳେ, ମୁଁ ଯେତେବେଳେ ଆର୍ଟ ବି କରେ, ମୁଁ ଯେତେବେଳେ ଡାନ୍ସ ବି କରେ, all these factors have made me this person that I am today, କି ମୋର ଯେଉଁ ଡିସିପ୍ଲିନ୍ ଆଉ ଡେଟର୍ମିନେସନ୍ ଆଉ ଯେତିକି ମୋର ଡେଡିକେସନ୍ ଅଛି ଆଉଟ୍ ଅଫ୍ ଅଲ୍, ସେଇଟାକୁ କେମିତି ମୁଁ ଷ୍ଟ୍ରିମଲାଇନ୍ କରିକି ଏଇ ଯାଏଁ ପହଞ୍ଚିଛି। I would give that as the credit where my mom has put me into things, କି ମୋତେ କହିଛନ୍ତି କି ତୁ ଯା, ଯେଉଁଠି ବି ଯାଉଛୁ ପୁରା ଡେଡିକେଟେଡ଼ଲି ସେ ଜିନିଷଟା କରେ ଆଉ ବାପସ ଆସେ। ଆଉ ତ ସେଇଥିପାଇଁ ମୋର ସେଇ ମାଇଣ୍ଡ ସେଟ୍ଟା ବି ବନିଯାଇଛି କି ମୁଁ ଯଦି ୱାନ୍ ଚିଜ୍ ଦେଖିଦେଲି ଆଉ ୱାନ୍ ଚିଜ୍ ଠାଣିଦେଲି, ମୁଁ ସେଇଟା ପ୍ରପରଲି କରିକି ଏକା ଦେଖିବି।
ଆଚ୍ଛା, ମାନେ ଏଇଟା ଗୋଟେ କହିବା କଥା କି ଯୋଉମାନେ ବି ଚାହୁଁଛନ୍ତି ଏଇ ଲାଇନରେ ରହିବା ପାଇଁ, ସେମାନଙ୍କ ଭିତରେ ଗୋଟେ ଡିଟର୍ମିନେସନ ରହିବା ଦରକାର ଆଉ ସେଟା ବି ସେତିକି ମାତ୍ରାରେ ସେ ଫୋକସଫୁଲି ସେ କାମଟା କରିବା ଦରକାର। ତ ଯଦି ଦେଖିବା ଗୋଟେ ଦୃଷ୍ଟିରୁ, ମାନେ ସେତେବେଳେ ଗୋଟେ ଚାହୁଁଥିଲେ କି ଯେ ନାଇଁ, ମୁଁ ଏଇଟା କରିବି ବୋଲି, କିନ୍ତୁ ତା ପାଇଁ ତ ବହୁତ ସାରା ହାର୍ଡୱାର୍କିଂ କରିବା ପାଇଁ ପଡ଼େ, ନୋ ଡାଉଟ୍। ବାକି ରହିଲା ଯେଉଁ ପ୍ୟାଜେଣ୍ଟ ଜିନିଷରେ ନା, ତ ଆମକୁ ସେତିକି ଗ୍ରେସଫୁଲି ବି ରହିବା ପାଇଁ ପଡ଼େ। ୟା ପାଇଁ ଆମର ଖାଇବା ପତ୍ର ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ରୁଟିନଟା କେମିତି କ'ଣ ଥିଲା? ନିଜକୁ କେମିତି କ'ଣ ଗ୍ରୁମ୍ ଅପ୍ କରିବା ପାଇଁ, ମାନେ ତାର ସହିତ ସିଡ୍ୟୁଲ୍ ଗୁଡ଼ା ପୁଣି ଫିକ୍ସ କରିଥିବେ, ନାଇଁ ମୁଁ ଏତିକି ଟାଇମ୍ରେ ଶୋଇବି, ଏଇଟା ଏଇଟା ଖାଇବି, ମୁଁ ଏଇଟା ଖାଇବିନି। ତ ଏଇଟା ଉପରେ ବହୁତ ଜଣଙ୍କର ଥାଏ କି ଜାଣିବା କ'ଣ ଦରକାର, ତ ସେଟା କେମିତି କ'ଣ ଥିଲା ଆପଣଙ୍କର?
ଅଗେନ୍, ଯେତିକି ମୁଁ ଫିଜିକାଲି ୱାର୍କଆଉଟ୍ କରୁଛି, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଇନର୍ ଯେତିକି ବାଲାନ୍ସ ମେଣ୍ଟେନ୍ କରିବାର ଅଛି, which is your food. End of the day, ତୁମେ ଯେତିକି ବି ତୁମେ ବାହାରେ ୱାର୍କଆଉଟ୍ କର, ତୁମେ ଜିମ୍ ଯାଅ, ତୁମେ ସୁଇମିଂ ଯାଅ, ତୁମେ ଯେତିକି ବି ଡିସିପ୍ଲିନ୍ ରଖ ତୁମ ଲାଇଫ୍ ଷ୍ଟାଇଲ୍ରେ ଆଉ ସ୍ଲିପ୍ରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମେ କ'ଣ ଖାଉଛ। ତ end of the day, if you have a very balanced diet and you're eating healthy, there is no restrictions. ତୁମେ ବାହାରେ ବି ଖାଇପାରିବ, but again in limitations. ତ ଯେତେ ଯାଏଁ everything is done under limitations, everything is really good. ତାହେଲେ ମୋର again diet is something that I focus on. Something the other than that is the physical workout, gym ଯିବା at a very particular timing and extra curriculars ଯେତିକି ତୁମେ କରିବା ଚାହୁଁଛ, ସେଇଟା ବି as a maintained ଯଦି ତୁମେ ରଖିବ, that is something that will make you reach to the point whatever you are aiming for. But again, end of the day, ଏଇଥିରେ ବି ତୁମର ଗୋଲ୍ ସେଟ୍ ରହିବାର ଅଛି ଆଉ ତୁମକୁ ସେଇଥିରେ ଅଗେନ୍ ଡିସିପ୍ଲିନ୍ ବି ବହୁତ ରହିବାର ଅଛି କି ଯଦି ତୁମେ ଦେଖୁଛ କି ଏବେ ବି ମୁଁ ଏବେ ଯେମିତି ପୁରା ଓଡ଼ିଶାରେ ବୁଲୁଛି, ମୁଁ ଦହିବରା ଆଳୁଦମ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି, ବଟ୍ ଟୁ ଏକ୍ଜାକ୍ଟଲି।
ପଖାଳ ଭାତ ବି।
ଆଉ କିନ୍ତୁ କଣ୍ଟ୍ରୋଲ କରିବା is the biggest thing କି ଆଚ୍ଛା, ମୁଁ ଗୋଟେ ଥର ଖାଇପାରିବି, କିନ୍ତୁ ତାପରେ ମୋତେ ଆଉ ଥରେ 4 ଟୁ 5 ମିଲ୍ସ ମୋତେ ହେଲ୍ଦି ଖାଇବାର ଅଛି। ତ ସେଇଟା ଯେଉଁ ବାଲାନ୍ସ ଖୋଜିବାର ଅଛି, that is something that you need to learn.
But non veg ଖାଇପାରିବେ?
ଆଜ୍ଞା, ନନଭେଜ୍ ତ ମୋ ପ୍ରୋଟିନ୍ କେମିତି ଯିବ ଆଉ?
ଆଚ୍ଛା, ନନଭେଜ ବି ଖାଉଛନ୍ତି, କିନ୍ତୁ ବେସିକାଲି ତେଲ ମସଲା ଯୋଉମାନେ ବି ଖାଉଛନ୍ତି, ସେସବୁରୁ ଦୂରେଇ ରହିବା ଦରକାର।
ସେଇଟା ଟିକେ କଣ୍ଟ୍ରୋଲରେ ରଖିବାର ଅଛି।
ଆଚ୍ଛା, ନିହାତି ଭାବରେ ଏଇ ଫିଲ୍ଡରେ ତ ଏକ୍ସପିରିଏନ୍ସ ତ ହେଇସାରିବଣି କି କ'ଣଟା ଆମର ଯୋଉ ବି କିଛି ଡିସିସନ୍ ନିଆ ହୁଏ, ସେଟା ସବୁବେଳେ ପାଇଁ କରେକ୍ଟ ଡିସିସନ୍ ଥାଏ କି ନା କିଛି କିଛି ଏମିତି ବି ଆପଣଙ୍କ ନଜରରେ ଅଛନ୍ତି, ବହୁ ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି, ସେମାନେ ମଧ୍ୟ ଯେଉଁମାନେ ଆଗକୁ ଯାଇପାରୁନାହାନ୍ତି, ସେମାନଙ୍କୁ ଯିବା ପାଇଁ ପଡ଼ିଛି ପୁଣି ଆଉଥରେ କି ବେଟର ଟୁ ନେକ୍ସଟ ଟାଇମ୍ ଯେଉଁ କୁହନ୍ତି, ସେଇ ଯେଉଁ ଜିନିଷଟାକୁ। ତ ଆପଣଙ୍କୁ ଲାଗେ କେବେ କେବେ ଏଥିରେ ବି ଟିକେ ମାନେ ନେଗେଟିଭ୍ ଇମ୍ପାକ୍ଟ ବି ଥାଏ କି କିଛି ପିଲାଙ୍କ ପାଖରେ ଆମର ମାନେ ତାଙ୍କ ପାଖରେ କିଛିଟା କରିକୁଲାର ଆକ୍ଟିଭିଟି ଥାଇକି ବି ସେମାନେ ଆଗକୁ ବଢ଼ି ପାରନ୍ତିନି ବୋଲି କେବେ ଏମିତି ଫେସ୍ କରୁଛନ୍ତି?
ଅଗେନ୍, ମୁଁ ଏଇ ଜିନିଷଟା କହିବି କି ଯେତେବେଳେ ବି ଆମେ କିଛି ଜିନିଷ ଟ୍ରାଏ କରିବା ଚାହୁଁଛୁ, ତମେ କରିକି ଦେଖ। Maybe it is not meant for you, but ତମକୁ ଜଣା ତ ପଡ଼ିବ କି ଏଥିରେ ମୋର କେତେ, ମୁଁ ଆଟଲିଷ୍ଟ ମୁଁ ମୋର ବେଷ୍ଟ ଦେଇପାରିଲି। ତ ସେଇ ଯେଉଁ ଫିଲିଂଟା ଥାଏ କି ନାଇଁ, ମୁଁ ଆଟଲିଷ୍ଟ ଟ୍ରାଏ କଲି ଆଉ ସେଇଟା ପାଇଁ ଯଦି କାମ କରିଲାନି, maybe something else is there for you out in the world. ତ ସେଇଥିପାଇଁ ଆଉ କିଛି ଟ୍ରାଏ କରିପାରିବା। There is no end to it ନା କି ତମେ ଯଦି କିଛି କାମ କରୁଛ, ତମେ ଯଦି କିଛିକୁ ଡେଡିକେଟେଡ଼ଲି ତମର ବେଷ୍ଟ ଦେଇଛ, ସେଇଟା ହେଉଛି ତମର ନିଜର ଫିଲିଂ that କି ମୁଁ କରିପାରିଲି ଏ ଜିନିଷଟା, ଆଉ maybe if it's not meant for me, I try something else. ତାହେଲେ ଯେତେବେଳେ ଆମେ ଏକ୍ସଟ୍ରା କରିକୁଲାର ବି କରୁଛୁ ଆଉ maybe for the fact that କି ମୁଁ ଏବେ ପ୍ୟାଜେଣ୍ଟରେ ବି ଅଛି, ଏବେ ଆଗକୁ ଯାଇକି ଯେଉଁ ବି ରେଜଲ୍ଟ ଆସିବ, but end of the day ମୋ ପାଖରେ ଏତିକି ମୋର ନିଜର ବିଲିଫ୍ ଅଛି କି ମୁଁ ମୋର 100% ଦେଇଛି।
ଦେଇଛି, ହଁ, ଓକେ। ବାକି ଯଦି ଦେଖିବା, ମାନେ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଭାରି ଇଚ୍ଛୁକ, ମାନେ ଆମର ସମସ୍ତେ ଜାଣିବା ପାଇଁ ଚାହୁଁଥିବେ କି ଯେତେବେଳେ ପ୍ୟାଜେଣ୍ଟରେ ଆମର ବହୁତ ସାରା ୱାର୍କ ଗୁଡ଼ା ହୁଏ, ତ ୱାର୍କ ଟାଇମ୍ରେ କେବେ କିଛି ସେମିତି ଏମ୍ବାରେସିଂ ସିଚୁଏସନ୍ କେବେ ସେମିତି କ୍ରିଏଟ୍ ହେଇଛି?
ନାଇଁ, ମୋ ସାଙ୍ଗରେ ବାଇ ଗଡ୍ ଗ୍ରେସ୍ କିଛି ଏବେ ଯାଇ ଏମ୍ବାରାସିଂ ସିଚୁଏସନ୍ ହେଇନି। ଅଗେନ୍, ସେଇଟା ବି ତମର ଏମିତି କେବେ ବି ହେଇପାରେ। କ'ଣ ପାଇଁ କି ଏମିତି ବି ସିଚୁଏସନ୍ ହେଇଥିଲା ଯେ ମିସ୍ ୱାର୍ଲଡ ଟାଇମ୍ରେ ଯେତେବେଳେ ଐଶ୍ୱର୍ଯ୍ୟା ରାୟ ୱାକ୍ କରୁଥିଲେ, ସେଇ ଟାଇମ୍ରେ ବି ତାଙ୍କର ବି ହେଇଥିଲା କି ତାଙ୍କର ଟ୍ରିପ୍ ହେଇଯାଇଥିଲା ଟିକେ। ତ ସେଇଟା ବେଷ୍ଟ ଅଫ୍ the ବେଷ୍ଟକୁ ବି ହେଇପାରିବ। ଏମିତି କେବେ ବି ନାହିଁ କି କାହାକୁ ବି ହେଇପାରିବନି। ପ୍ରାକ୍ଟିସ୍ ତମେ ଯଦି ରାତି ଦିନ ବି କରିଥିବ, ସେଇ ଟାଇମ୍ରେ ବି ହେଇଯାଇପାରେ।
ତାହେଲେ ବି ହେଇଯାଇପାରେ।
But the main thing is ତମେ କେମିତି ତାକୁ ହ୍ୟାଣ୍ଡେଲ୍ କରୁଛ। ଆଉ ଥରେ ଯଦି ଉଠିକି ତମେ ଆଉ ଥରେ ସ୍ମାଇଲ୍ କରିକି ଆଉ ଥରେ ତମ ୱାକ୍ଟା କଣ୍ଟିନ୍ୟୁ କରିବ, କିଏ ବି ତମକୁ କହିବନି କି ତମେ କେମିତି ପଡ଼ିଗଲ, କ'ଣ ପାଇଁ ହେଇଗଲା, କ'ଣ ହେଇଗଲା। It is the after effect whatever you do. ତ ସେଇଟା ଥାଏ କି ତମେ ପଡ଼ିଲା ପରେ ବି କେମିତି ଉଠିକି ଆଗକୁ ଯାଇପାରୁଛ।
ବହୁତ ସାରା ପ୍ୟାଜେଣ୍ଟରେ ପାର୍ଟିସିପେଟ୍ କରିସାରିଛନ୍ତି, ତ ସବୁଠାରୁ ବେଷ୍ଟ ବାଲା ମୁମେଣ୍ଟ କୋଉଟା ଥିଲା ଯୋଉଟାକି କେବେ ଭୁଲି ପାରିବେନି?
ସବୁଠୁ ବେଷ୍ଟ ମୋମେଣ୍ଟ, ଅଗେନ୍ ମୁଁ ଯେଉଁ ଲାଷ୍ଟ ପ୍ୟାଜେଣ୍ଟରେ ବି ଥିଲା, ଏଇ ପ୍ୟାଜେଣ୍ଟରେ ବି ହେଲା, ଯେତେବେଳେ ମୋର ନାଁ ଡାକାଯାଏ କି the winner is Miss Poonam Maharana, ସେଇଟା ଯେଉଁ ଶୁଣିକି ଯେତେ ମାନେ ଯେଉଁ ବ୍ଲଡ଼ ରଶ୍ ହୁଏ, ସେଇଟା ମୁଁ କେବେ ବି ଭୁଲି ପାରିବିନି। ସେଇଟା ଯେଉଁ ଆଡ୍ରେନାଲିନ୍ ରଶ୍ଟା ଆସେ, ସେଇଟା ହେଉଛି the best thing that anyone can experience.
ଆଚ୍ଛା, ଘରେ ଅଧିକ ଅଧିକ ପୁଷଅପ୍, ଯେମିତି କହିଲେ ମାଙ୍କ ପରେ ଆଉ ଅଧିକ ପୁଷଅପ୍ କିଏ କରନ୍ତି ପୁନମକୁ ଆଗକୁ ଯିବା ପାଇଁ?
ଡାଡ୍। ମୋ ପାପା ବି ବହୁତ ଏଇଥିରେ ବି ଏତେ always have supported me, mom, dad both equally. ସମସ୍ତେ ଇନଫ୍ୟାକ୍ଟ ଯେତିକି ବି ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆଜି ବି ଯେତିକି ଆସିଛନ୍ତି ଆଉ ସବୁବେଳେ ଯେତିକି ଥାନ୍ତି, I have always Had their support. ସବୁବେଳେ ସେମାନେ ମୋତେ କଲ୍ କରନ୍ତି, ପଚାରନ୍ତି କେମିତି ଚାଲିଛି, କ'ଣ ହେଉଛି। ତ ସମସ୍ତେ are equally important, but again, coming to my mom and dad, ସେମାନେ have been supportive every single day of my life. ମୁଁ ଯେତିକି ବି ଅଲଗା, ଯେମିତି ମୁଁ କହିଲି କି ମୁଁ ଏକ୍ସଟ୍ରା କରିକୁଲାରରେ ବି ବହୁତ ଆକ୍ଟିଭ୍ ଥିଲି, ଏଭ୍ରି ସିଙ୍ଗଲ୍ ଥିଙ୍ଗ ସେମାନେ ସବୁଠି ଆଗରେ ଠିଆ ହେବେ କି ତୁ ଯା, ତୁ କରିକି ଆସେ and we will be there for you.
ଯଦି ଦେଖିବା, ପୁନମ ମହାରଣା ଆମର ଓଡ଼ିଆ ଝିଅ କହିପାରିବା ତ ଆମେ ଓଡ଼ିଆ ଝିଅ ବୋଲି?
ଆଜ୍ଞା ଆଜ୍ଞା ଆଜ୍ଞା
ଏତେ ସୁନ୍ଦର ଇଂଲିଶ କହୁଛନ୍ତି ଯେ ସମସ୍ତେ ଭାବୁଥିବେ କି ଯେ ନାଇଁ, ଆକ୍ଚୁଆଲି ଓଡ଼ିଆ ହେଇନଥିବେ, ମହାରଣା ଗୋଟେ ଟାଇଟଲ ଲଗେଇ ଦେଇଛନ୍ତି। ଆଚ୍ଛା, ଆମର ଓଡ଼ିଶାର କୋଉ ଜାଗାରୁ ଆପଣ ବିଲଙ୍ଗ କରନ୍ତି?
ନାଇଁ, ମୁଁ ଭୁବନେଶ୍ୱରରୁ ଆଗା।
ଭୁବନେଶ୍ୱରରୁ ବିଲଙ୍ଗ କରନ୍ତି।
ଆଜ୍ଞା।
ଆଚ୍ଛା, କିନ୍ତୁ ରହିଛନ୍ତି କିନ୍ତୁ ବାହାରେ।
ଆଜ୍ଞା।
ଆମ କିଛି କିଛି ଜାଗାରେ ଏଇ ଯୋଉ ପ୍ୟାଜେଣ୍ଟ ଜିନିଷଟାକୁ କେହି ପଜିଟିଭରେ ନେଲେ ବି କିଛି କିଛି ଜିନିଷ ନେଗେଟିଭରେ ବି ନିଅନ୍ତି। ବହୁତ ଜଣଙ୍କର ମାଇଣ୍ଡ ସେଟଅପ୍ ବି ବହୁତ କନଜରଭେଟିଭ ମାଇଣ୍ଡ ବି ଥାଏ।
ଆଜ୍ଞା, very very true.
Show ଏମିତି କେବେ ଶୁଣିବା ପାଇଁ କାଠରୁ ମିଳିଛି କି, ମାନେ ଝିଅଟିକୁ ପ୍ୟାଜେଣ୍ଟରେ ଛାଡୁଛନ୍ତି, ଏଥିରୁ କ'ଣ ବା ହବ, କ'ଣ ବା ମିଳିବ, ଏମିତି କେହି କିଛି କହିଛନ୍ତି?
Obviously, ଆଜ୍ଞା,
ଆଉ ଆଜି ଯେତେବେଳେ ଆପଣ ବିଜେତା ହେଇଯାଉଛନ୍ତି, ସେମାନେ ଆସି ଆପଣଙ୍କ ଘରେ ଆସି ବସି କହୁଛନ୍ତି, ନାଇଁ ଆରେ ଫଟୋ ଟିକେ ନବା ଟିକେ, ଆରେ ତାକୁ ଟିକେ ଦେଖିଦେବା, ଏମିତି କିଛି ସିଚୁଏସନ ହଉଛି?
ୟେସ୍, ଅବଭିୟସଲି, ସେଇଟା କୋଉ ବି ଫିଲ୍ଡରେ ହବ। ଯେତେବେଳେ ବାହାର ଦୁନିଆକୁ ଦେଖାନ୍ତି ସମସ୍ତେ ଲୋକ କି ଆ ସାଙ୍ଗରେ କ'ଣ ହେଉଛି, ଇଏ ଆଗକୁ ଯାଉଛି ଆଣ୍ଡ ଅଲ୍ ଅଫ୍ that, ସମସ୍ତଙ୍କୁ ଟିକେ ଲାଗେ କି ଯଦି ମୋ ଝିଅ ଯାଇପାରିବ, ମୋ ପୁଅ ଯାଇପାରିବ ନା ମୋର ଏମିତି କିଛି ହେଇପାରିବ, ତ ଟିକେ ଜେଲେସି ଫ୍ୟାକ୍ଟର ତ ଥାଏ ଆଗା। ବଟ୍ ଅଗେନ୍ ସେଇଟା ଆମର ଏଇ ପ୍ୟାଜେଣ୍ଟରେ ଆମକୁ ସେଇଟା ଆଗା ଶିଖାହେଉଛି କି ତମର ଆଉଟର ସ୍କିନ୍ କେତେ ଷ୍ଟ୍ରଙ୍ଗ ରହିପାରିବ, କି ତମ ଯେତିକି ବି ଏଫେକ୍ଟ ହୁଏ କି ବାହାରେ ଲୋକ କ'ଣ କହନ୍ତି, ତମ ପିଠ ପିଛରେ କ'ଣ କହନ୍ତି, ଆଉ ସେଇଟାକୁ ଆମକୁ ଟିକେ ଇଗ୍ନୋର କରିବାର ଥାଏ। Obviously, constructive criticism is something that କି ଆମକୁ ନେବାର ଥାଏ କି ଆମେ କେଉଁଠି ଇମ୍ପ୍ରୁଭ୍ କରିପାରିବୁ। ବଟ୍ ଯଦି କେମାନେ ମାନେ ଏମିତି କମେଣ୍ଟ କରୁଛନ୍ତି କି କିଛି କରୁଛନ୍ତି, again we have to be strong କି it is okay, ଏଇଟା part of this crown, part of this fame that we are getting. ତାହେଲେ ମୋତେ ଏତେ ଏଫେକ୍ଟ ତ ହେଉନି, but end of the day ଏବେ କହିପାରିବା କି ହଁ, ଟିକେ ତ ହବ ତା।
ଏସବୁ ହବା ଦରକାର ବି। ଆଚ୍ଛା, ଗୋଟେ ଜିନିଷ କି ଯେତେବେଳେ ଆମକୁ ସକ୍ସେସ୍ ମିଳିଯାଏ, ଯେମିତି ଆଜି ଆପଣ ସକ୍ସେସ୍ ପାଇଛନ୍ତି, ଆମ ଓଡ଼ିଶାର ଗୋଟେ ଗୌରବ ବୋଲି ଆମେ କହିପାରିବା, ଗର୍ବ ବୋଲି ଗୋଟେ କହିପାରିବା, ତ ଏଇ ଜିନିଷଟା ପାଇସାରିଲା ପରେ ଆପଣଙ୍କୁ ଲାଗେ କି ନାଇଁ ଟିକେ କିଛି ଜିନିଷଟା ଟିକେ ମେଣ୍ଟେନ୍ ହବା ଏବେ ଟିକେ ନିହାତି ମାତ୍ରାରେ ଦରକାର?
ଏକ୍ଜାକ୍ଟଲି। ଆଜ୍ଞା, ଏବେ ଯେତେ ଆମେ ଯେଉଁଠି ବି ବୁଲୁଛୁ, ଯେଉଁଠି ବି କିଛି କରୁଛୁ, ମୋର ଆଗରେ ଆଗ ଏମିତି ଥିଲା କି ମୁଁ ସବୁବେଳେ ଟିକେ ପ୍ରପର୍ ପଏଜ୍ଡ ଡ୍ରେସିଂ ଆଉ ଏଇଟା ସବୁ କରିକି ଯାଏ। ତ ମୋର ଏତେ ଡ୍ରାଷ୍ଟିକ୍ ଚେଞ୍ଜ ତ ହେଇନି, ମୁଁ ଏମିତି କହିପାରିବିନି।
ହେଇନଥିଲା।
ବଟ୍ ଅଗେନ୍ ଅବଭିୟସଲି ଯେମିତି ଆମେ ବସୁଛୁ, ଯେମିତି ଆମେ କଥା ହେଉଛୁ, it has to have a ଭଲ ଫର୍ମ କି ଆମେ କେମିତି ଡେଲିଭର କରୁଛୁ। ତାହେଲେ ଆମକୁ ଟିକେ ଗୋଟେ ଏମିତି କ'ଣ କହିପାରିବା, ଫ୍ରେମ୍ରେ ରହିବାକୁ ପଡ଼ିବ କି ହଁ, we have to be all poised and proper.
ଆଚ୍ଛା, ଏମିତି କେବେ ହେଇଛି ଏମିତି ମୁକୁଟ ଲଗେଇ ଯାଉଛନ୍ତି ଆଉ ବାଟରେ ଗଲାବେଳେ ବହୁ ଜଣ ଏମିତି ଫ୍ୟାନ୍ସ ମାନେ କହିଛନ୍ତି, ଆରେ ଗୋଟେ ଅଟୋଗ୍ରାଫଟେ ଦିଅନ୍ତୁ ନା ପ୍ଲିଜ, ତ କେବେ ଏମିତି ହେଇଛି ନା ନାଇଁ?
ଆଜ୍ଞା। ନାଇଁ, ଏବେ ଯାଏ ଅଟୋଗ୍ରାଫ ଯାଏଁ ତ ଆସିନି। ଗୋଟେ ଛୋଟ ପିଲାଟା ମୋତେ ମାଗିଥିଲା, ମୁଁ କହିଲି କି ଏବେ ନାହିଁ।
ହଁ। ହଁ,
Once I am at a stage କି ମୁଁ ନିଜ ତରଫରୁ କହିପାରିବି କି okay, fine, I can give you an autograph, maybe then. କିନ୍ତୁ ଏବେ ଯାଏଁ ମୁଁ ଏବେ ବି ଲର୍ଣ୍ଣିଂ ପ୍ରୋସେସ୍ରେ ଅଛି। ତାହେଲେ ମୋତେ ଗ୍ରାଉଣ୍ଡେଡ଼ ରହିବାର ଅଛି କି ହଁ, ଏଇଟା ଗୋଟେ ପ୍ରୋସେସ୍ ଅଛି ମୋର, ମୋତେ ଗୋଟେ ଗୋଲ୍ ଆଚିଭ୍ କରିବାର ଅଛି। Until and unless I am there, ତାହେଲେ ସେଇ ଯାଏଁ ତ I will not give an autograph.
ନିହାତି ନିହାତି ନିହାତି। ବାକି ଯେତେବେଳେ ଯେମିତି କହିଲେ 4 ବର୍ଷ ଗ୍ୟାପ୍ ମଝିରେ ନେଇଗଲେ, ପୁଣି ତାପରେ ଏଇଟା ପାଇଁ ପୁଣି ପ୍ରିପେୟାର ହେଇଥିଲେ, ପାଠ ପଢା ଏଇଟା ବାକି ଡ୍ୟାନ୍ସ କେମିତି କ'ଣ ବାଲାନ୍ସ କରୁଥିଲେ, କୋଉଟାକୁ କେତେ କେତେ ସମୟ ଦଉଥିଲେ?
ମୁଁ ଏକ୍ଜାକ୍ଟଲି ସମୟ ତ କହିପାରିବିନି, ବଟ୍ ଅଗେନ୍ ସେମିତି ଏକା ଯେତିକି ଡିସିପ୍ଲିନ୍ଡ ୱେରେ ମୁଁ ଡିଭାଇଡ଼ କରିଥିଲି ମୋର ଡେଜ୍କୁ ଆଉ ଟାଇମ୍କୁ, ମୁଁ ଗୋଟେ ଥରରେ almost maybe one or two extra curricular ଏକା ଧରି ପାରୁଥିଲି, because again ମୋ ସବୁଆଡ଼େ ଗୋଡ଼ ଧରିଲେ ବି ପ୍ରୋବ୍ଲେମ୍।
ପ୍ରୋବ୍ଲେମ।
ତମେ କେବେ ବି ଗୋଟେ ଜିନିଷକୁ ଡେଡିକେସନ୍ ଦେଇକି ତମେ ଆଚିଭ୍ କରିପାରିବନି।
ହୁଁ ହୁଁ ହୁଁ।
ସେଇଥିପାଇଁ ଯେତେବେଳେ ଷ୍ଟଡ଼ିଜ୍ ଚାଲୁଥିଲା, ଯେତେବେଳେ ଯଦି ମୋର କମେ କି ମୁଁ ଜେଇ ଷ୍ଟୁଡେଣ୍ଟ, ଯେତେବେଳେ ମୋତେ ଏକ୍ଜାମ୍ ସବୁ ଦେବାର ଥିଲା ଆଉ ଏମିତି ସବୁ ସିଚୁଏସନ୍ ଥିଲା, ମୁଁ କମ୍ପ୍ଲିଟଲି ଛାଡ଼ି ଦେଇଥିଲି ମୋର ସବୁ extra curricular. But before that, before my ninth standard, ମୁଁ ସବୁ ଯେତିକି ବି ଏକ୍ସଟ୍ରା କରିକୁଲାର କରିବାର ଥିଲା, ମୁଁ ସବୁ କରିଦେଇଥିଲି as per whatever time gave me the liberty to do so.
ଆଚ୍ଛା ପୁନମ, ଯେମିତି ଆମେ କଥା ହଉଥିଲେ କିଛି ସମୟ ଆଗରୁ, ଆମେ ରିପ୍ରେଜେଣ୍ଟ କରିବା ଆଉ କିଛି ଦିନ ପରେ ମିସ୍ ୟୁନିଭର୍ସ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି, ଆଉ ଯଦି ଇନକେସ୍ ଗଡ୍ ଗ୍ରେସ୍ରୁ ଯଦି ସେଟା ଆପଣ ୱିନ୍ ବି କରୁଛନ୍ତି, ଆଉ ଆମେ ଏଇଟା ପ୍ରେ ବି କରୁଛୁ ଠାକୁରଙ୍କୁ କି ଆପଣ ଏଇଟା ଜିତି ବି ଯାଆନ୍ତୁ। ବାକି ଯଦି ଜିତିଗଲା ପରେ ଆପଣଙ୍କୁ ଯଦି ବହୁତ ସାରା ଅଫର୍ ଆସେ, ବଲିଉଡରୁ ଅଫର୍ ଆସିବ, ହଲିଉଡରୁ ବି ଅଫର୍ ଆସିବ, ତ ଆପଣ ସେ ଟାଇମ୍ରେ କୋଉ ଅଫର୍ଟାକୁ ଆକ୍ସେପ୍ଟ କରିବେ?
ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରି ଦେଇଛନ୍ତି ତମେ, ବଟ୍ I would ସେ ମୁଁ ଏବେ ସିଓର ନାହିଁ କି ମୁଁ ସେଇ ପାଥଟାକୁ ପରସ୍ୟୁ କରିବି କି ନାହିଁ।
ହୁଁ
ସେତେବେଳେ ଯେଉଁ ଅପରଚ୍ୟୁନିଟିଟା ମିଳିବ, ମୁଁ ସେତେବେଳେ ଭାବିବି, ଭାବିଚିନ୍ତିକି ଏକା ଗୋଟେ ଷ୍ଟେପ୍ ନେବି ଆଗକୁ କି ମୋତେ ସେ ଇଣ୍ଡଷ୍ଟ୍ରିକୁ ଯିବାର ଅଛି କି ନାହିଁ। ବଟ୍ ରାଇଟ୍ ନାଉ ମୋର ଗୋଲ୍ ଅଛି to win Miss Universe India ଆଉ ଆଗକୁ ଯାଇକି ମିସ୍ ୟୁନିଭର୍ସ।
ହଁ।
ବଟ୍ ଅଗେନ୍ ଯେମିତି ତମେ ମୋତେ ପଚାରିଲ କି କ'ଣଟା ହେଇପାରିବ, either Hollywood, either Bollywood. Again, whatever opportunity I get, ମୁଁ ଯଦି ସ୍କ୍ରିପ୍ଟ ପଢ଼ିକି ଆଉ ମୋତେ ଯଦି ଆଇଡ଼ିଆ ବହୁତ ଭଲ ଲାଗିଲା ତ ୱାଇ not, ମୁଁ ଆଗକୁ ଯାଇକି
ନାଇଁ, ଭାବି ଦିଅନ୍ତୁ କି ଯେ ଦୁଇଟା ଜାଗାର ସ୍କ୍ରିପ୍ଟ ଆପଣଙ୍କୁ ବହୁତ ମାତ୍ରାରେ ଭଲ ବି ଲାଗିଲା ଆଉ ବହୁ ଜଣ, ହଁ, ତ ସେଇ ଟାଇପ୍ରେ କୋଉଟାକୁ ଚୁଜ୍ କରିବେ? ଆମର ଓଡ଼ିଶାରେ କରିବା ପାଇଁ ଚାହିଁବେ ନା ନାଇଁ ବଲିଉଡରେ କରିବା ପାଇଁ ଚାହିଁବେ?
ମୁଁ ଏଇଟାକୁ ସିକ୍ରେଟ୍ ଏକା ରଖିବି ଏବେ ପାଇଁ, ସେତେବେଳେ ଦେଖାଯିବ। ମୁଁ ଏବେ ବି ଯାହା ବି କହିବି ଆଉ ସେଇଠି କିଛି ଅଲଗା ହେଇଗଲେ
କଣ୍ଟ୍ରୋଭର୍ସି ହେଇଯିବ, ବେକାର ଫସିଯିବେ।
Exactly.
ଯଦି ଦେଖିବା, ଆପଣ ଏମିତିରେ ତ ଭାରି ମାତ୍ରାରେ ସୁନ୍ଦର, ତ ବ୍ୟୁଟିର ଅର୍ଥ ଆପଣ କ'ଣ କହିବେ? What is beauty?
What is beauty? Very good question though. I would say beauty is something that you stand for. ଯଦି ମୁଁ ବି ଆଜି ବାହାର ସୁନ୍ଦରତାର କଥା କହିବି, ସେଇଟା ବି ଆଜି ଥାଇପାରେ, କାଲି କ'ଣ ହେଇଯାଏ ତମେ କେବେ ବି ଜଣା। ବଟ୍ ମୁଁ ଯେଉଁ ଜିନିଷଟାକୁ ପ୍ରେଜେଣ୍ଟ କରୁଛି, ମୋର ନିଜ ପର୍ସନାଲିଟିକୁ, ମୋ ନିଜର ମୁଁ ଯେମିତି କଥା କହିପାରୁଛି, ମୁଁ ଯେତିକି ତୁମକୁ ଏକ୍ସପ୍ରେସ୍ କରିପାରୁଛି, ସେଇଟା ହେଉଛି ଆକ୍ଚୁଆଲ୍ ବ୍ୟୁଟି। ତୁମେ ଯେତିକି କନଫିଡେଣ୍ଟ ରହିପାରିବ, ଯେତିକି ତୁମର ନିଜର ଅଥେଣ୍ଟିକ୍ ରହିପାରିବ, ସେଇଟା ହେଉଛି ବ୍ୟୁଟି।
ଆଚ୍ଛା, ଯଦି କହିବା what is success? ଜୀବନରେ ସକ୍ସେସ୍ କହିଲେ କ'ଣ ବୋଲି ବୁଝନ୍ତି ଆପଣଙ୍କ ଅର୍ଥରେ?
For me, success is learning to fail every day and getting up again.
ଆଚ୍ଛା।
ତାହେଲେ କି ମୁଁ ଯଦି ଆଜି ବି ଆଉ ଯଦି କାଲି ବି ମୋର କିଛି ରେଜଲ୍ଟରେ କିଛି ଡିଫରେନ୍ସେସ୍ ଆସିଲା ପର କି ମୋତେ କ'ଣ ଦରକାର ଥିଲା, ସେଥିରେ ଯଦି ଡିଫରେନ୍ସେସ୍ ରହିଲା, ବଟ୍ ମୁଁ ଯଦି ଆଉଥରେ ମୁଁ ରେଡ଼ି ହେଲି କି ନାଇଁ, ମୁଁ ନେକ୍ସଟ ଇୟର୍ ନା ତା ପର ଇୟର୍ ନହେଲେ ମୁଁ ଆଉ କିଛି ବି ଯଦି କରିବା ଚାହିଁବି, ଆଉ ଯଦି ମୁଁ ଉଠିକି ସେଇ କନଫିଡେନ୍ସରେ କହିପାରୁଛି କି ନାଇଁ, ଏଇଟା ଠିକ୍ ଅଛି, it is okay that this happen, କିନ୍ତୁ ମୁଁ ମୋର ନେକ୍ସଟ ପଡ଼ାବକୁ ଯିବା ପାଇଁ ବହୁତ କନଫିଡେଣ୍ଟ ଅଛି ଆଉ ରେଡ଼ି ଅଛି, that is success. ଯେତେବେଳେ କି ମୁଁ କନଫିଡେଣ୍ଟ ଅଛି କି ମୁଁ ଏଇ ଜିନିଷଟା କରିପାରିବି ଆଉ ଯେଉଁଟା ହେଲା ସେଇଟା ଗୋଟେ ମୁଁ ଏକ୍ସପିରିଏନ୍ସ ନେଇକି ଆଗକୁ ବଢ଼ିବି।
ଆଚ୍ଛା ପୁନମ, ଯଦି ଦେଖିବା ଆପଣଙ୍କର ଏଇ ଯୋଉଟା ଆମର ଆପଣ ଯୋଉ ବିଜେତା ହେଇକି ଆସିଲେ, ଆମର ଦିଲ୍ଲୀରୁ ହେଇକି ଆସିଲେ, ଦିଲ୍ଲୀରେ ହିଁ ଲାଷ୍ଟ ଆମର ତାଙ୍କର ଚାଲିଥିଲା, ତ ସେଠି ଆମର ଜୁରି କିଏ କିଏ ଥିଲେ ଆଉ ସେଠିକାର ଏକ୍ସପିରିଏନ୍ସଟା କେମିତି ଥିଲା ତାଙ୍କ ସହିତ?
ଆମର ଜୁରିରେ ଆମ ମେନ୍ ଡିରେକ୍ଟର ନିଖିଲ ସର୍ ଥିଲେ, ନିଖିଲ ଆନନ୍ଦ, ଆଉ ତାଙ୍କ ସାଙ୍ଗରେ ଅମଜଦ ଖାନ ବି ଥିଲେ, ସେ ଆଉ ଗୋଟେ one of the franchise directors. ତାପରେ ଆମର ରେନିଂ କୁଇନ୍ ଯେଉଁ 2025ରେ ବନିଥିଲେ ମନିକା ବିଶ୍ୱକର୍ମା, ସେ ବି ମିସ୍ ୟୁନିଭର୍ସ ଇଣ୍ଡିଆ ବନିଥିଲେ ଲାଷ୍ଟ ଇୟର୍। ଆଉ again there were more people, ଏମିତି ଆଗା ଯେଉଁ ରେନିଂ କୁଇନ୍ସ ଥିଲେ, ଆହୁରି ମେଣ୍ଟର୍ସ ଥିଲେ, ସେମାନେ ସମସ୍ତେ ସେଇଠି ବସିଥିଲେ। ଆଉ ମୋର ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁ ମୋତେ ପଚାରିବାର ଥିଲା, ମୋତେ ପଚାରିଥିଲେ।
ନାଇଁ, ହଁ, ଆପଣଙ୍କୁ ଯୋଉ ଲାଷ୍ଟ ଏବେ ମାନେ ଯୋଉଟାରେ ଆପଣ ବିଜେତା ହେଲେ, ସେଟାର ଲାଷ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କୁ କ'ଣ ସେ ପଚାରିଥିଲେ?
ଓକେ, ସେଇଥିରେ ମୋତେ ପଚାରିଥିଲେ କି ସୋସିଆଲ ମିଡ଼ିଆ ଆଜିକାଲି ଯୁଗରେ କେମିତି ଆମକୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି ଆଉ ଏଇଟା ଡିଫରେଣ୍ଟ କେମିତି ଅଛି କି ଆଜିକା ଯୁଗରେ ପ୍ୟାଜେଣ୍ଟକୁ ଆମେ କେମିତି ମାନେ ଦେଖିପାରୁଛୁ ଆଉ ଆଗ ଯୁଗରେ ଯେତେବେଳେ ଇଣ୍ଟରନେଟ୍ ନଥିଲା ସେତେବେଳେ କେମିତି ଆମେ ଦେଖିପାରୁଥିଲୁ। ତାହେଲେ ମୁଁ ସେଇଥିରେ ବି ମୁଁ ଏମିତି ଆନ୍ସର୍ କଲି କି ଆଜିକା ଯୁଗରେ ଆମକୁ ଇନଫର୍ମେସନ୍ ଏତେ ଜଲ୍ଦି ମିଳୁଛି ଆଉ ତ ଯେଉଁ ଛୋଟ ଝିଅମାନେ ଅଛନ୍ତି, ଯେମିତି ତମେ ବି ମୋତେ ଗୋଟେ କ୍ୱେଶ୍ଚନ୍ ପଚାରିଲ କି ୟଙ୍ଗ ଫିମେଲ୍ସ ଆଉ ୟଙ୍ଗ କିଡ୍ସ, ଗର୍ଲସ ମାନେ କେମିତି ମୋତେ ଯଦି ମୋ ଏଇ ଲାଇନ୍କୁ ପରସ୍ୟୁ କରିବାର ଅଛି ତ ସେମାନେ କେମିତି ଜାଣିବେ ଏଇ ଜିନିଷଟାକୁ ବି। ତ ସେଇଟା ମୋତେ ଇନଫର୍ମେସନ୍ ଏତେ ଇଜିଲି ମିଳୁଛି କି ମୁଁ ତାଙ୍କ ଜର୍ଣ୍ଣି ଦେଖିପାରୁଛି କି ଷ୍ଟାର୍ଟ ସେମାନେ କେମିତି କରୁଛନ୍ତି, ତାଙ୍କର ଜର୍ଣ୍ଣି କେମିତି ଅଛି ଆଉ ସେ କ୍ରାଉନ୍ ଜିତିବା ପାଇଁ ସେମାନେ କ'ଣ କରୁଛନ୍ତି। It is exactly like ଏ ମୋ ଯେଉଁ କ୍ରାଉନ୍ର ଯେଉଁ ଜୁଲ୍ସ ଗୁଡ଼ା ଅଛି, ସେଇଟାକୁ ବନେଇବା ପାଇଁ ଯେତିକି କାରିଗରୀ ମାନେ କରନ୍ତି, ଯଦି ମୁଁ ଲାଷ୍ଟରେ ଖାଲି କ୍ରାଉନ୍ଟା ଦେଖେ ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ମୁଁ ଯଦି ଜାଣିବି କି କାରିଗରୀ ମାନେ କେମିତି ଏକ୍ଜାକ୍ଟଲି ସେଇଟାକୁ ଭଲକି ବନେଇକି ଆଜି ଏଇ କ୍ରାଉନ୍ଟାରେ ଲଗେଇଛନ୍ତି, ତ ମୋତେ ଆହୁରି ଜଣାପଡ଼ିବ କି ଏଇ କ୍ରାଉନ୍ର ମହତ୍ତ୍ୱ କ'ଣ। ତ exactly what social media is doing କି ସୋସିଆଲ ମିଡ଼ିଆରୁ ଆମେ ଏତେ ଇନଫର୍ମେସନ୍ ନେଇ ଆସିପାରୁଛୁ କି ମୁଁ ନିଜ ନିଜକୁ ସେଇ ହିସାବରେ ବି ଟ୍ରେନ୍ କରିପାରିବି କି ଆଜିକାର ଝିଅ କେମିତି କରୁଛନ୍ତି ଆଉ ମୁଁ ସେଥିରେ କ'ଣ ନିଜ ନିଜରେ ମାନେ ଲର୍ନ କଲେ ମୁଁ ଆଗକୁ କେମିତି ଆଉ ଯିବି। ତ this was my answer and question.
Okay. ବାକି ଏଇଟା ଗୋଟେ ବହୁତ ଗୋଟେ ସୁନ୍ଦର ଗୋଟେ ଜର୍ଣ୍ଣି ଥିଲା। ବାକି କହିବା ଯେଉଁମାନେ ସବୁ ପ୍ୟାଜେଣ୍ଟରେ ଯିବା ପାଇଁ ଚାହୁଁଛନ୍ତି, ଯେଉଁ ଆମର ନୂଆ ବର୍ଗର ଝିଅମାନେ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ସେମାନଙ୍କୁ ଆପଣ କ'ଣ ମାନେ ଗୋଟେ ଇନଫର୍ମେସନ୍ ଦେବେ, ନାଇଁ ଏଇ ଜିନିଷଟା ବହୁତ ମାତ୍ରାରେ ଫୋକସ୍ କରିବା ଦରକାର?
ଫର୍ the girls ଯିଏ ପାଜେଣ୍ଟ ରେ ଯିବା ଚାହୁଁଛନ୍ତି, for them I would say କି ଡେ ୱାନ୍ରୁ ନିଜର ମାଇଣ୍ଡସେଟ୍ ଲକ୍ କରିଦିଅ କି ଯଦି ତମେ ତମ ଆଖି ବନ୍ଦ କରିକି କ୍ରାଉନ୍ଟା ଦେଖିପାରୁଛ, ତମର ମୁଣ୍ଡରେ ନିହାତି କ୍ରାଉନ୍ଟା ରହିବ ଆଗା ରହିବ। ସେଇଟା ଆଗା first and last advice that I would give. ବାକି ତ ପ୍ରିପାରେସନ୍ସ, ଡେଡିକେସନ୍, ଡିସିପ୍ଲିନ୍ ଏଇଟା ସବୁ ରହିବ ଆଗା ରହିବ ଆଟ୍ ଏନି କଷ୍ଟ। ସେଇଟା ତମେ ବି କେବେ ବି ସ୍କିପ୍ କରିକି ଆଗକୁ ଯାଇପାରିବନି। ତାହେଲେ ସେଇଟା ତ you have to do it at any cost, but having a mindset କି ମୋର ଗୋଲ୍ ଲକ୍ ହେଇଯାଇଛି ଆଉ ମୁଁ ଏଇ ଜିନିଷଟାକୁ ଏମ୍ କରୁଛି, for that matter, for sure ତମ କ୍ରାଉନ୍ଟା, ତମର ତାଜଟା ତମ ମୁଣ୍ଡ ଉପରେ ରହିବ।
ଆଚ୍ଛା, ଏବେ ଯାଏଁ କୋଉଠି କିଛି ଆର୍ଟ ସୁଟ୍ ପାଇଁ, ପ୍ରମୋସନ୍ସ ପାଇଁ କେବେ କିଛି ଅଫର ଆସିଛି ନା ନାହିଁ?
ଆଜ୍ଞା, for sure, because with fame ଏଇଟା ତମ ଆସିବ ଆଗା କି ତମକୁ କେତେ ଅପରଚ୍ୟୁନିଟିଜ୍ ମିଳୁଛି, ତମେ କେତେ ଜିନିଷରେ ଇଣ୍ଡଲ୍ଜ ହେଉଛ। But again, end of the day ସେଇଟା ତମର କଲ୍ କି ତମେ କେତେ କରିବା ଚାହୁଁଛ, କେତେ କରିପାରିବ। But again, end of the day people need to understand that କି it is your choice.
Okay, very nice. ବାକି ପଚାରିବା କି ଯେ ଆଗକୁ ଆଉ କ'ଣ ସ୍ୱପ୍ନ ଅଛି?
ଆଗକୁ ସ୍ୱପ୍ନ ମୋର ତ ବହୁତ ସାରା ଅଛି। ଆଗେନ୍ ମୁଁ ଯେମିତି କହିଲି କି ମୁଁ ଅଲରାଉଣ୍ଡର ଥିଲି, ତ ମୋର ସବୁବେଳେ ଗୋଟେ ଉତ୍ସୁକତା ଥାଏ କି ମୋତେ ଏଇଟା ବି କରିବାର, ସେଇଟା ବି କରିବାର। ସେଥିପାଇଁ ମୋର ଯେତିକି ବି ମୁଁ ୱିଲିଂନେସ୍ ଆଉ ପ୍ୟାସନ୍ ଅଛି ନୂଆ ଜିନିଷ କରିବା ପାଇଁ, ତାହେଲେ it will go on and ତମକୁ ଦେଖାଯିବ ଧୀରେ ଧୀରେ।
ଓକେ, ବାକି ଘରେ କିଏ କିଏ ଅଛନ୍ତି?
ଘରେ ମମି, ପାପା ଆଉ ମୋର ଗୋଟେ ଭାଇ ଅଛି, ଛୋଟ ଭାଇ।
ଆଚ୍ଛା, ଭାଇ କ'ଣ କରନ୍ତି? ଡକ୍ଟର?
ନାଇଁ, ସିଏ ଏବେ ଅଷ୍ଟ୍ରେଲିଆରେ ଅଛି। ସିଏ ଆଜ୍ଞା।
ମାନେ ଭାଇ ସାନ? ଆଚ୍ଛା, ଭାଇ ସାନ। ଆଚ୍ଛା, ଆପଣ ବଡ଼?
ସାନ। ଆଜ୍ଞା।
ଆଚ୍ଛା, ଓକେ। ଆଚ୍ଛା, ବାକି ବାବା ମା ଦି ଜଣ କ'ଣ କରନ୍ତି?
Both of them are entrepreneurs. ନିଜଙ୍କର ତାଙ୍କର ବିଜନେସ୍ ଅଛି।
ଆଉ ସେଥିପାଇଁ ଝିଅ ବି ଚାହୁଁଛନ୍ତି ଗୋଟେ କାଲି ସକାଳେ ଗୋଟେ ବିଜନେସ୍ କରିବା ପାଇଁ, ଏଇଆ ତ ଆଉ କ'ଣ?
ଆଜ୍ଞା, ମୁଁ ତାଙ୍କଠୁ ଆଗ ଇନ୍ସପିରେସନ୍ ନେଇକି ସବୁବେଳେ ଆଗକୁ ବଢ଼େ।
ଆଚ୍ଛା, ବାକି ଆମର ଗୋଟେ ଛୋଟ ଗୋଟେ ରାଉଣ୍ଡ ଅଛି, ଗୋଟେ ରାପିଡ୍ ଫାୟାର ରାଉଣ୍ଡ, ଯୋଉଟାକି ମୁଁ ପାଞ୍ଚଟା ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯୋଉଟାକି ଫଟାଫଟ ଆନ୍ସର ଦେବାର ଅଛି। ଏମିତି ଗୋଟେ କୌଣସି ଗୋଟେ ଆପ୍ କହିବେ ଯୋଉଟାକି ଧର ସବୁ ଆପ୍ ଆମର ବନ୍ଦ ହେଇଯିବ, ଗୋଟେ ଆପ୍କୁ ନେଇକି ଆପଣଙ୍କୁ ପୁରା ହୋଲ୍ ଡେ ପୁରା ଚଲେଇବାର ଅଛି, ସେଟା କୋଉ ଆପ୍ ରହିବ?
I would say WhatsApp.
ବାକି ଏମିତି ଆମ ଓଡ଼ିଶାରେ ବହୁତ ସାରା ଡ୍ରେସ୍ ଅଛି, ଯେମିତି ଇଣ୍ଡିଆନ୍ ବାଲା କଥା କହୁଛି, ଟ୍ରାଡିସନାଲ ଡ୍ରେସ୍ ଉପରେ କଥା କହୁଛି, ଶାଢ଼ୀ ହେଇଗଲା, ତ କୋଉଟାକୁ ଆପଣ ବେସିକାଲି ଚୁଜ୍ କରିବେ?
ମୁଁ ଓଡ଼ିଶୀ କଷ୍ଟ୍ୟୁମ୍ ଚୁଜ୍ କରିବି।
ଓଡ଼ିଶୀ କଷ୍ଟ୍ୟୁମ୍ ଚୁଜ୍ କରିବେ। ଆଚ୍ଛା, ବାକି ଯଦି ଏମିତି ଗୋଟେ ଆପଣଙ୍କୁ ଗୋଟେ ମିଳିଲା, ଆପଣଙ୍କୁ ହାଇ ହିଲ୍ସ, ମାନେ ପ୍ୟାଜେଣ୍ଟ କଥା କହିବେ, ହାଇ ହିଲ୍ସ ନା ନାଇଁ ସ୍ନେକର୍ସ?
Oh, very difficult. High heels.
ଆଚ୍ଛା, ଯଦି କହିବା ଏମିତିରେ ଆପଣଙ୍କୁ ପୁରା ଜିମ୍ ଯାଇକି ଆପଣଙ୍କୁ ପୁରା ପ୍ରପର ମେଣ୍ଟେନ୍ ଦରକାର ନା ନାଇଁ ରାତିରେ ଆପଣଙ୍କୁ ସୋଲୋ ଗୋଟେ ଟ୍ରାଭେଲିଂ ଦରକାର?
Solo traveling. Any day solo traveling.
ଆଚ୍ଛା, ବାକି ଆପଣଙ୍କୁ ପୁନେ ଭଲ ଲାଗୁଛି ନା ଭୁବନେଶ୍ୱର ଭଲ ଲାଗୁଛି?
ଏଇଟା ମୁଁ ଆନ୍ସର କରିପାରିବିନି।
ନାଇଁ, ଏଇଟା ଆମକୁ ଶୁଣିବାର ଅଛି ଆକ୍ଚୁଆଲି, ମନଟା କୋଉଠି ପୁନମଙ୍କର?
ସରି, ସରି, ସରି। ମନଟା ମୋର, ତମେ ଯଦି କହିବ, ମୁଁ ଚାରିଆଡ଼େ ଟ୍ରାଭେଲ୍ କରିବାକୁ ରେଡି ଅଛି। ମୁଁ ଆଜି ବି ଭୁବନେଶ୍ୱର ରହିବି, କାଲି ପୁନେ ରହିବି, ଆଉଥରେ ମୁଁ ଭୁବନେଶ୍ୱର ବି ଆସିପାରିବି। ମୁଁ ଚୁଜ୍ କରିପାରିବିନି, ସରି।
ଆଚ୍ଛା, ସେଠିକାର ଆପଣଙ୍କର ଗୋଟେ ପାଓ ଭାଜିଟା, ଆପଣଙ୍କର ପାଓଟା ବହୁତ ମାତ୍ରାରେ ଫେମସ୍ ଥାଏ ମହାରାଷ୍ଟ୍ର ପୁନେରେ। ତ ପାଓ ନା ନାଇଁ ଆମର ଏଠିକାର ଦହିବରା?
ଦହିବରା।
ଯେତେ ଜୋରେ ସେକ୍ ନ ହଉଛି ସେତେ ଜୋରେ ଖାଇ ବି ପାରୁନାହାନ୍ତି, ନାଇଁ କି? ଏଇଟା ଦୁଃଖ।
ଆଜ୍ଞା, ଦହିବରା ଏନି ଡେ, ଏନି ଡେ ଦହିବରା। ମୁଁ ରାତି ଦିନ କେବେ ବି ଖାଇପାରିବି।
ଆଚ୍ଛା, ବାକି ଏଇଟା ଆମେ କିନ୍ତୁ ଆଉ ଥରେ ପ୍ରେ କରିବୁ ଜଗନ୍ନାଥଙ୍କ ପାଖରେ କି ଆପଣଙ୍କର ଆଗକୁ ବି ଯୋଉ ସ୍ୱପ୍ନ ଅଛି ସେ ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ।
ଧନ୍ୟବାଦ।
ବାକି ଆପଣଙ୍କର ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ କହିବେ ଲାଷ୍ଟଲି?
ଫ୍ୟାନ୍ସ ମାନଙ୍କୁ ମୁଁ ଏଇଟା କହିବା ଚାହିଁବି କି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତି ସମସ୍ତେ ମାନେ ଏବେ ସପୋର୍ଟ କରୁଛନ୍ତି। ମୁଁ ଜାଣିଛି each one of you are with me. ମୁଁ ଯେତେବେଳେ ସେ ଷ୍ଟେଜ୍କୁ ବି ଯାଇକି ଠିଆ ହେବି, ମୁଁ ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି। ତାହେଲେ ମୁଁ ସେଇ ସପୋର୍ଟଟା ଏକା ମାଗିବା ଚାହୁଁଛି, ଆଉ ବାକି ତ ଜଗନ୍ନାଥ ଜୀ ଅଛନ୍ତି ଏକା।
ଓକେ, ବାକି ଷ୍ଟାର ୱିଥ୍ ସିମରନକୁ ଆସି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। Thank you so much for having me here, and you're very sweet for that matter. Thank You so much.
Thank you. ଆପଣ ଏମିତିରେ ବି ବହୁତ ସୁନ୍ଦର, ଆଉ ଏମିତିରେ ବି ବହୁତ ସାରା ଆପଣଙ୍କର ସ୍ୱପ୍ନ ଅଛି। ଆମର ଖାସ କରି ଆମ ଓଡ଼ିଶାଟାକୁ ଆପଣ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି, ଏଇଟା ବହୁତ ଗୋଟେ ଛୋଟ ଜିନିଷ ନାହିଁ, ବହୁତ ଗୋଟେ ବଡ଼ ଜିନିଷ। ଏତେ ସୁନ୍ଦର ଭାବନା ଚେତନା ପାଇଁ ଅନେକ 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 ଶୁଭେଚ୍ଛା। ବାକି ଆପଣଙ୍କର ଆମ ଫୋକସ_ପ୍ଲସ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ସାରା ଗୁଡ୍ ୱିଶେସ୍।
Thank you.
ନିହାତି ସକ୍ସେସ୍ ହୁଅନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ବାପା ମାଙ୍କ ମୁହଁରେ ଏମିତି ହସ ଫୁଟଉଥାନ୍ତୁ। ଅନେକ ଅନେକ ଧନ୍ୟବାଦ। Thank you so much.
Thank you. Jay Jagannath.
Well, ଆପଣମାନେ ତ ଶୁଣୁଥିଲେ ଆମର ଅତି ଚର୍ଚ୍ଚିତ, ଏବେ ଆମେ କହିପାରିବା ମିସ୍ ୟୁନିଭର୍ସ ଓଡ଼ିଶା 2026ର ସେ ପାଇଯାଇଛନ୍ତି ବିଜେତା। ଆମେ ତାଙ୍କ ସହିତ ବହୁତ ଖୋଲାଖୋଲି ଭାବେ କଥା ହେଉଥିଲେ। ବାକି ଆମେ ଆଶା କରିବା ଆଉ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଆଗକୁ ମଧ୍ୟ ସେ ସେମିତି ଇଣ୍ଡିଆ ପାଇଁ ମଧ୍ୟ ଜିତିକି ଆସନ୍ତୁ, ମିସ୍ ୟୁନିଭର୍ସ ଇଣ୍ଡିଆର ସେ ତାଜ ତାଙ୍କୁ ମିଳୁ। ଏମିତି ଆପଣମାନେ ମଧ୍ୟ ତାଙ୍କୁ ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ ଶ୍ରଦ୍ଧା କରୁଥାନ୍ତୁ ଆଉ ଆମ ଏପିସୋଡକୁ ଦେଖୁଥାନ୍ତୁ। ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।